ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇଠି ମମି କ'ଣ କେମିତି ଖାଇବା ପାଇଁ ଚକୁଟା କରୁଥିଲେ। ତ ଏଇଟା ହେଲା ଭେଣ୍ଡି ଆଉ ବଡ଼ି, ଟମାଟୋ, ତାକୁ ଗ୍ୟାସ୍ରେ ହିଁ ପୋଡ଼ା ହେଇଥିଲା। ପୋଡ଼ା ହେଇକି ତାକୁ ଚକୁଟା ହେଉଥିଲା। ତ ଏଇଟାକୁ ବହୁତ ଜଣ ପାଗ କୁହନ୍ତି, ବଟ୍ ଆମ ଭାଷାରେ ହେଲା ଚକୁଟା। ତ ଏଇଟା କାହା କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ଆମ ଘରେ ତ ସବୁଦିନ ମମି ହଉ, ଡ୍ୟାଡ଼ି ହଉ, ଯେଉଁଟା ହେଲେ ଗୋଟେ ଜିନିଷ ଖାଇବା କଥା ଖାଇବେ। ତାପରେ ଏଠି ଧନୁକୁ ମୁଁ ସ୍କୁଲରୁ ନେବା ପାଇଁ ପଳେଇ ଆସିଥିଲି। ଆଉ ଏଇଠି ଦେଖନ୍ତୁ, କ୍ରିସ୍ କୁରକୁରେ କେମିତି ଗୋଟେ ଗୋଟେ ଦଉଛି।
ପାକଡ଼ ଆଉ ପେଚୁକୁ ଆଉ ଗୋଟେ ଦେ। ଖାଇ ହବା ପେଚୁ ଦେ, ପେଚୁ ଆଉ ଗୋଟେ ଏଟା।
ତାପରେ ଏଠି ମୁଁ ଆସିଥିଲି ଦୋକାନ ପାଖକୁ। ଏଠି ଦେଖନ୍ତୁ, ଆମ କଲରା ଗଛ କେତେ ମାଡ଼ି ଗଲେଣି, ବଟ୍ କଲରା ଆଉ ବେଶୀ ହେଉନି। ତାପରେ ଏଠି ଦେଖନ୍ତୁ, କ୍ରିସ୍ ତାର ଦୋକାନରେ ବସିଛି ଆଉ ମମିର ପରିବା ସବୁ ଆସିଛି, ଖୋଲା ହେଇନି। ତ ମମି ଏଠି ଦେଖନ୍ତୁ, ଏଇ ବୋତଲଟା କଟା ହେଇଥିଲା, ଭଲ ହେଇଛି କହିଲି ଯେମିତି, ମୋତେ ଖଣ୍ଡେ କାଟିକି ଦେଲେ। ତ ଆମ ଦୋକାନରେ ସବୁ ପରିବା ବି ବିକ୍ରି ହୁଏ। ତ ପରିବା ସବୁ ରକମର। ଏବେ ଯେହେତୁ ବର୍ଷା ଦିନ, ଅଳ୍ପ ଅଳ୍ପ ଆସେ, କାହିଁକିନା ନହେଲେ ପଚିଯିବ ନା। ତ ଏଇଠି ମମି କ'ଣ କୁହନ୍ତି, ଆମ ଦୋକାନ ଛୁଆ ବି ଆସୁନାହିଁ, ତ ମମି ଉପରେ ବହୁତ କାମ ପଡ଼ିଯାଉଛି।
ବର୍ଷା ପବନ ଆସିଲାଣି।
ତାପରେ ସନ୍ଧ୍ୟାବେଳେ ଆସିଲା ପରେ ଦେଖନ୍ତୁ, ବର୍ଷା କେତେ ଜୋରସେ ଆସିଲାଣି।
ଦେଖନ୍ତୁ।
ସନ୍ଧ୍ୟାବେଳେ।
ବାପରେ, ପୁରା ଜୋରସେ ବର୍ଷା ହେଲାଣି। ଅଙ୍କଲ ଧାଇଁକି ଆସୁଛନ୍ତି।
ତାପରେ କିଛି ସମୟ ଧନୁକୁ ପଢ଼ାଇ ସାରିଲା ପରେ ରାତି ଖାଇବା ରେଡ଼ି କରିଦେଇଥିଲି ଆଉ ଖାଉଥିଲୁ। ମୁନୁ ଅଫିସରୁ ଆସିକି ଆମ ସାଙ୍ଗରେ ଖାଇଲା। ତାପରେ ଏଠି ଦେଖନ୍ତୁ ବାସନ। ଆଉ ଏଇଟା ହେଲା ଡେଲି ଲେଡ଼ିସ୍ଙ୍କର କାମ। ଯେଉଁମାନେ ହାଉସ୍ ୱାଇଫ୍, କିଛି କାମ ନାହିଁ କୁହନ୍ତି, ତାଙ୍କ ପାଇଁ ତ। ଆଉ ଯେତେ ବି ଦୁଇ ଜଣ ଥାଉ, ତିନି ଜଣ ଥାଉ, ଯିଏ ଥାଆନ୍ତୁ ନଥାନ୍ତୁ, ଖାଇବାଟା ମଜାଟା ସରେ ନାହିଁ ସବୁ ଘରର। ମୁଁ ଖାଲି ମୋ କଥା କହୁନାହିଁ। ଆଉ ମୋତେ ସେ ବାସନ ଫାସନ ପଡ଼ିକି ରହିଲେ ଭାରି ଚିଡ଼ା ଲାଗେ। ରାତିର ଯାହା ବି ହେଇଯାଉ, ଦିନର ବରଂ ପକେଇକି ରଖିବି, ରାତିରେ ସବୁ ସଫା, କିଚେନଟା କ୍ଲିନ୍ ନ କଲେ ମୋତେ ନିଦ ଆସିବନି। ତାପରେ ଏଠି କ୍ରିସ୍ ଆଉ ଧନ ତଳକୁ ମୁନୁ ନେଇଯାଇଥିଲା, ସେଇଥିପାଇଁ ଆରାମସେ ଟିକେ ସଫା କରି ନେଉଛି। ଆଉ କ୍ରିସ୍ ଡାଡ଼ି ଆହୁରି ଆସିବାକୁ 4-5 ଦିନ ଲାଗିବ। 4-5 ଦିନ ପରେ ଜଣାପଡ଼ିବ ସେ କେବେ ଆସିବେ। ତ ଘରଟା କୁହନା, ପୁରା ଛୁଆଙ୍କ ଦାୟିତ୍ୱ ପୁରା ମୋତେ ନେବାକୁ ପଡ଼ୁଛି ଏବେ, କାହିଁକିନା ଯେହେତୁ ସିଏ ନାହାନ୍ତି, ତ ଏଙ୍କ କାମ ସବୁ, ଛୁଆଙ୍କ କାମ ଆଉ ଘର କାମ ସବୁ ମୋ ଉପରେ। ଆଉ ଏବେ ଯେହେତୁ ଧନର ଟ୍ୟୁସନ୍ ଯାଇକି ତାର ୱିକଲି 2 ଦିନ ନା, ସେଇଥିପାଇଁ ଟିକେ ରଖିବା, ନହେଲେ ସବୁଦିନ ତାକୁ ଟ୍ୟୁସନ୍ରେ ଛାଡ଼। ଆଉ ନନା ତାକୁ ଡେଲି ସକାଳେ ଛାଡ଼ି ଦେଉଛନ୍ତି, ଆଉ ଆଜି ତ ନାନୀ ଯାଇକି ନେଇ ଆସିଥିଲେ। ତ ଏଇଠି ଦେଖିପାରୁଥିବେ। ତ ସେଇଥିପାଇଁ କ'ଣ କୁହନ୍ତି, ଏତେଟା ମୋତେ ଜଣା ପଡ଼ୁନାହିଁ, ନହେଲେ ତାକୁ ବି ନେଇକି ଛାଡ଼, ନେଇକି ଆସ। ଗତକାଲି ମୁଁ ଯାଇଥିଲି, କ୍ରିସ୍ ଶୋଇଲା ବେଳକୁ ତାକୁ ଛାଡ଼ିକି ବି ଯାଇ ହେଉନି, ତାକୁ ଉଠେଇଲା ବେଳକୁ ବି ସିଏ କ'ଣ କୁହନ୍ତି ଡିଷ୍ଟର୍ବ ହେଇଯାଇକି ବହୁତ ଚିଡ଼ଚିଡ଼ା ଟାଇପ୍ର, ସନ୍ଧ୍ୟାବେଳେ ବହୁତ ହଇରାଣ କରିଦିଏ। ତ କ'ଣ କରିବା, ସେମିତି ତାର ଚାଲିଛି। କ'ଣ କରିବା, ଆମେ ଯେହେତୁ କ'ଣ କୁହନ୍ତି ଛୁଆଙ୍କ ଦାୟିତ୍ୱ ଅଛି ମାନେ ଆକ୍ଟିଭ୍ ରହିବାକୁ ପଡ଼ିବ। ମୁଁ ଭାବୁଛି କାଲି କତିରୁ ଏକ୍ସରସାଇଜ୍ ଏସବୁ ଷ୍ଟାର୍ଟ କରିବି ବୋଲି, କାହିଁକି ନା ମୋତେ ହିଁ ଲାଗୁଛି ମୋ ଫ୍ୟାଟ୍ ବଢ଼ିଗଲାଣି ବୋଲି। ଆଉ ଗୋଟେ ହେଲା ଟମି ସାଇଜ୍ଟା ବଢ଼ିଗଲାଣି, ପେଟ ପୋଜିସନ୍ଟା ବଢ଼ିଯାଉଛି। ଆକ୍ଚୁଆଲି ସମସ୍ତଙ୍କର ବଢ଼ୁଛି କି ମୋର ବଢ଼ୁଛି ମୁଁ ଜାଣିନି। ମୋତେ ତ ଯେଉଁ ପେଟ ବଢ଼ିଲେ ବହୁତ ମୁଣ୍ଡ ବିନ୍ଧା ଭଳିଆ ଲାଗେ। ବଟ୍ କ'ଣ କରିବା, ୱାର୍କଆଉଟ୍ କରିତେ ଟାଇମ୍ ହିଁ ହେଉନି, ଛୁଆଙ୍କ କାମ ଇଏ ସବୁ କରିତେ। ଆଉ ଗୋଟେ ହେଲା, ଯେତେ ଭାବେ ପଞ୍ଚୁଆଲ୍ ହେଇଯିମି, ଏଇ ଟାଇମ୍ର ଏଇ ଜିନିଷଟା କରିବି, ଛୁଆଙ୍କ କ୍ଷେତ୍ରଟା ସେଇଟା, କାହିଁକିନା ଧନ ଯେଉଁ ସ୍କୁଲ ଟାଇମ୍ଟା ତାକୁ ତା ଜିନିଷ ସବୁ ବନେଇକି ତାକୁ ରେଡ଼ି କରିଦେଇକି ପଠାଇଦିଏ। ତାପରେ ମୋତେ ଲାଗେ ଏ ବହୁତ ଥକା ହେଇଗଲାଣି, ଆଉ କିଛି ସମୟ ବସିଯାଏ, ଏଇ ଫିଲିଂ ଆସୁଛି।
ଯେଉଁମାନଙ୍କୁ କିଚେନ୍ ସଫା କରତେ ଟିକେ କଷ୍ଟ ଲାଗେ, ସେଇମାନଙ୍କ ପାଇଁ ଏଇଟା ବଢ଼ିଆ ଗ୍ରିଜ୍। ଆଉ ଏଇଟାରେ ଖାଲି ପୋଛିଦେଲେ ମସ୍ତ କ୍ଲିନ୍ ହେଇଯାଏ। ଆଉ ଏଇଟା ହେଲା ମୋ ଫେଭରେଟ୍ ପ୍ରଡ଼କ୍ଟ କିଚେନ୍ ଭିତରେ। ମୁଁ ଏଇଟାକୁ କୌଣସି ପ୍ରମୋସନାଲ୍ କୋଡ଼୍ କହୁନି। ଯେଉଁମାନଙ୍କୁ କ'ଣ କୁହନ୍ତି, ଏଇ ଯେଉଁ ତେଲ ଚିକଟା ବାର ବାର ହେଇଯାଉଛି ଲାଗେ, ସେଇମାନଙ୍କ ପାଇଁ ତ ବେଷ୍ଟ ଅପସନ୍ ଏଇଟା। ଜଷ୍ଟ ସ୍ପ୍ରେ କରିକି ପୋଛି ନେବେ।
ଆକ୍ଚୁଆଲି ସତରେ ଏଇ ଯେଉଁ ଲିକ୍ୱିଡ଼ଟା ଅଛି ନା, କିଚେନ୍ କ୍ଲିନର୍ଟା ବହୁତ ସୁନ୍ଦର କାମ କରୁଛି। ଆଉ ଗ୍ୟାସ୍ଟା ସବୁବେଳେ ଧୋଇନେ ସତରେ ତା ବର୍ଣ୍ଣର ଗୁଡ଼ା ଖରାପ ହେଇଯାଏ ଆଉ ଗ୍ୟାସ୍ ବି ଶୀଘ୍ର ଖରାପ ହେଇଯାଏ। ସେଥିପାଇଁ ସବୁବେଳେ ନ ଧୋଇକି ଏଇ ଯେଉଁ ଲିକ୍ୱିଡ଼ଟା ହିଁ ଭଲ, ସ୍ପ୍ରେ କରିଦେବେ, ଯେତେ ବି ଚିକଟା ଥାଉ ଜମା ଅଠା ହେବନି ଆଉ ଚିକଟା ଅଂଶଟା ପୁରା ପଳୁଏ। ତ ବହୁତ ସୁନ୍ଦର କାମ କରୁଛି। ତ ମୋତେ ତ ବହୁତ ଭଲ ଲାଗେ। ମଝିରେ ମୋର ସରିଯାଇଥିଲା ଆଉ ସେଇଟା କ'ଣ କୁହନ୍ତି ଫ୍ଲିପକାର୍ଟରୁ ଥିଲା ନାହିଁ, ଆଉ ମୁଁ ତ ଡିମାର୍ଟ ଯାଉନି। କ୍ରିସ୍ ଡାଡ଼ିକି କହିଲେ ବି ସିଏ ତାଙ୍କର ମନ ରୁହେନି ସେ, କାହିଁକିନା ଡିମାର୍ଟରୁ ସତରେ ପଶିଗଲେ ଆମେ ଯେଉଁ ଜିନିଷ ଭାବିକି ଯାଆନ୍ତି ସେଗୁଡ଼ା ଦେଖାହେବନି, ଅଲଗା ଜିନିଷ ଉଠେଇକି ଆଣିବା। ଏଇଟା ତାଙ୍କ ଦୋଷ ନୁହେଁ, ମୋର ବି ସେଇଆ ହିଁ ହୁଏ। ତ ସେଇଥିପାଇଁ ମୁଁ ଅନଲାଇନ୍ ହିଁ ଏଟାକୁ ଅର୍ଡ଼ର କରେ ସବୁବେଳେ। ତ ତାପରେ ଏଠି ଭଲସେ ତାକୁ ପୋଛି ନେଉଛି। ଆଉ ଗ୍ୟାସ୍ ଦେଖିପାରୁଥିବେ, ମୁଁ ତ ଦୁଇଥର ପୋଛୁଛି, ଥରକରେ ଏଟା କ୍ଲିନ୍ ହେଇଯିବ। ଟିକେ ଓଦା କପଡ଼ା ଭଲସେ ପୋଛି ନେବେ ଆଉ ତଳ ଉପର କରିକି। ଏଇଠି ଦେଖନ୍ତୁ, ମୁଁ ଭଲସେ କ'ଣ କୁହନ୍ତି ତାକୁ, କାହିଁକିନା ଯେଉଁ କାନ୍ଥରେ ବି ତା ତେଲ ଚିକଟା ଗୁଡ଼ା ପଡ଼ିଯାଏ ନା। ଆମେ ଖାଦ୍ୟ ଯେତେ ବି ଚିମ୍ନି ଲଗାଉ, ଯାହା ବି କୁହ, ରୋଷେଇ କଲାବେଳେ ଟିକେ ତ ଛିଟା ରୁହେ। ବଟ୍ ଚିମ୍ନି ରହିଲେ କ'ଣ ବେନିଫିଟ୍ ନା, ସେ ଯେଉଁ ତେଲଟା ସବୁ ଘର ସାରା ସ୍ପ୍ରେଡ଼୍ ହେଇଯାଏ, ଯେଉଁ ଡବା ଠିପି ଏସବୁ, ସେଇ ସବୁ ଜିନିଷଟା ହୁଏନି। ବଟ୍ ଆମ ଚିମ୍ନି ବି ସର୍ଭିସ୍ ହେବାର ଅଛି, କାହିଁକିନା ବହୁତ ଦିନ ହେଇଗଲାଣି ସେଇଟା ସର୍ଭିସ୍ ହେଇନି। ତା ଭିତରରେ ଯେଉଁ ରୋଟରଟା ପୁରା ଖରାପ ହେଇଯାଇଛି ମୋତେ ଲାଗୁଛି। ଆଉ ତା ଯେଉଁ ବାସ୍ନାଟା ତରକାରୀର ଏତେ ସେ ଟାଣୁନାହିଁ, ଆମ ହଲ୍କୁ ପଳେଇ ଆସୁଛି, ମାନେ ସେ ଖରାପ ହେଇଛି। ତ ଏବେ କ୍ରିସ୍ ଡାଡ଼ି ଆସିଲା ପରେ ମୁଁ ତାକୁ ଡକେଇବି, କାହିଁକିନା ସେ ଟିକେ ଯାହା ବି ହଉ ଚିମ୍ନି ସର୍ଭିସ୍ ମାନେ ଭିତରର ତା'ର ସବୁ ଚେଞ୍ଜ ହେବ ମୋତେ ଲାଗୁଛି। ତ ସେଟା କ'ଣ କୁହନ୍ତି, ସେ ଥରେ ମଝିରେ ଆସିଥିଲା, ସେ କହିଥିଲା ରୋଟରଟା ଏଇଥର ଲାଷ୍ଟ, ଆଗ ଥରକୁ ଚେଞ୍ଜ ହେବ। ତ ସେଇଥିପାଇଁ କ୍ରିସ୍ ଡାଡ଼ି ଥିଲା ଅବସର ଡାକେଇକି ତାକୁ ଚେଞ୍ଜ ନ କରେଇଲେ ହେବନି, କାହିଁକିନା ଛୁଆ ପିଲାଙ୍କୁ ଧରିକି ଆଉ ଗୋଟେ ହେଲା ସେ କାନ୍ଥ ଫାନ୍ଥ ସବୁ ଖରାପ ହେଲେ ତାକୁ ଧୁଆ ଧୁଇ ଏସବୁ ବହୁତ ଡବଲ୍ ଡବଲ୍ କାମ ହେଇଯିବ ମୋର। ତାପରେ ରାତିର କିଚେନ୍ଟା ଯେତେ ନିଟ୍ ରଖିଏ ନା ତ।
ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ପାଣିରେ ଧୋଇନେ ଗ୍ୟାସ୍ ଖରାପ ହେବ, ଏମିତିର ନିଟଲି ଦେଖନ୍ତୁ ଚକାଚକ ହେଇଗଲା।
କିଚେନ୍ କାମ ସାରିକି ଆସିଗଲି ଫେସ୍ ୱାଶ୍ କରତେ। ଏଇ ୱାଓ ଫେସ୍ ୱାଶ୍ର ଯେଉଁ ବ୍ରସ୍ଟା ଦେଉଛି, ବିଲିଭ୍ କରିବେନି, ଭଲ ମସାଜ ବି ହେଇଯାଉଛି ଫେସ୍, ଆଉ ଫେସ୍ର ଗୋଟେ ଗ୍ଲୋ ପଳେଇ ଆସେ। ଆଉ ଯେଉଁ ପିଗମେଣ୍ଟେସନ୍ ମାର୍କ କମୁଛି, ଡାର୍କ ସ୍ପଟ୍ କମୁଛି, ମୋର ତ କମୁଛି, ସମସ୍ତଙ୍କର ମୁଁ କହିପାରିବିନି, ବଟ୍ ପେସେନ୍ସଲି ଗୋଟେ ମାସ ୟୁଜ୍ କରିକି ଦେଖିନେ ଜଣାପଡ଼ିବ। ତ ତାପରେ ତଳକୁ ଯିବି।
ଧନୁକୁ କ୍ରିଶକୁ ଯାଉଛି ନେଇକି ଆସେ, ସେ ତଳକୁ ପଳେଇଛନ୍ତି, ତା ଆଈ ପାଖରେ ଅଛନ୍ତି। ଚାଲନ୍ତୁ ନେଇକି ଆସିବା। ଆ ପଳେଇଆ, ଯିବା ଚାଲ। କିଏ ମାଇଲା? ଧନ। ଓହୋ, ଆମ କ୍ରିଶକୁ ଧନ ଚିମୁଡ଼ିକି ଦେଖନ୍ତୁ ଅନେଇଛି କେମିତା। ଚିମୁଡ଼ି ଦେଲା କୋଉଠିକି? ଗାଲୁକୁ, ପିଠିକି। ଓକେ ଫ୍ରେଣ୍ଡସ୍, ବାସନ ଧୁଆ ଧୁଇ ସବୁ ସରିଗଲା। ଆଉ କ'ଣ କୁହନ୍ତି, ପୁଣି ସକାଳୁ ସେମ୍ କାମ, ସେମ୍ କାମ କେବେ ସରୁନାହିଁ। ତାହେଲେ ଏବେ ଯାଉଛୁ ଶୋଇପଡ଼ୁ, ପୁଣି ଦେଖାହେବ ସକାଳୁ ଅଲଗା ନୂଆ ବ୍ଲଗ୍ରେ। ଆଜିକା ବ୍ଲଗ୍ଟା ଏତିକି ଥିଲା, ଏଣ୍ଡ କରିଦେଉଛୁ। ଆଉ କ୍ରିସ୍ ଡାଡ଼ି କେବେ ଆସିବେ କେଜାଣେ। ଆଉ ଖାଲି କ୍ରିସ୍ ଡାଡ଼ି ଡାଡ଼ି ହେଉଛି ନା, ଡାଡ଼ି ଦରକାର କ୍ରିସ୍କୁ। ହଁ, ଡାଡ଼ି କହିଦେ, ହାଇ ଡାଡ଼ି, ଜଲ୍ଦି ଆସ ଡାଡ଼ି। ଓହୋ, ଜଲ୍ଦି ଆସୁନାହାନ୍ତି। କ୍ରିସ୍ କାନ୍ଦୁଛି ଡାଡ଼ି ଆସୁନାହାନ୍ତି ବୋଲି। ଓହୋ, ଚલો ଚલો, ଶୁଅ ଏବେ ଶୁଅ।
ଆମେ ଶୋଇପଡ଼ିବା, କାଲି ସକାଳୁ ଉଠିଲେ ଫୋନ୍ ଦେଖିବ, ହେଲା? ଓ ମୋ ବାବା। ଓକେ ଫ୍ରେଣ୍ଡସ୍, ଯେଉଁମାନେ ବ୍ଲଗ୍ଟି ଦେଖୁଛନ୍ତି, ଯଦି ବି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ବ୍ଲଗ୍ଟି ମୋର ଏତିକି ଥିଲା। ଯାହା ହଉ, ଦିନ କାମ ସବୁ ସାରିକି ଫାଇନାଲି ଶୋଇବାକୁ ଯାଉଛୁ। ଗୁଡ଼୍ ନାଇଟ୍, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.